ଶିରଲୀ ଗ୍ରାମର ଭତ୍ତା ହିତାଧିକାରୀ ଭତ୍ତା ପାଇଁ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିରଲୀ ଗ୍ରାମରେ ଭତ୍ତା ହିତାଧିକାରୀ ଭତ୍ତା ପାଇଁ ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭତ୍ତା ଯୋଗାଣ ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାରେ ଟଙ୍କା ଜମା କରି ସୁବିଧା କରୁଥିବା ବେଳେ ଏହା ଉପାନ୍ତ ଅଞ୍ଚଳ ପାଇଁ ଅସୁବିଧା ପାଲଟିଛି। କେଉଁଠି ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ତ ଯିବାକୁ ହେଲେ ପର ଭରସାରେ ଥରେ ଗଲେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତାହା ପୁଣି ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଯଦି ଆଙ୍ଗୁଠି ଚିହ୍ନ ଆସିବନି, କିଓସି ନାହିଁ, ଲିଙ୍କ ଫେଲ୍, ବିଦ୍ୟୁତ୍ ନାହିଁ, ବର୍ଷା ଯୋଗୁଁ ନଦୀ ପାରି ହେବା କେତେ ଅବସ୍ଥା ବେହାଲ ହେଉଛି। ଏମିତି କିଛି ଦୃଶ୍ୟ ଆସୁଛି ଉପାନ୍ତ ଅଞ୍ଚଳରୁ, ଯାହାକି ନାଗପଡ଼ା, ବୈରଗାଁ, ଭୈସାଦାନୀ ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କଠାରୁ ଅତି ଦୁଃଖର। ଶିରଲୀ ଗ୍ରାମରେ କରଲାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଗଲେ ଫ୍ଲୋରାଇଡ୍ ପାଣି ଯୋଗୁଁ ପାନୀୟ ଜଳ ମଧ୍ୟ ମିଳେ ନାହିଁ। ଭିନ୍ନକ୍ଷମ ଚାଲି ନ ପାରୁଥିବା ବେଳେ କେମିତି ଯିବେ ଭତ୍ତା ପାଇଁ? ଠିକ୍ ଅଛି, ଯଦି ଉଭୟ ସରକାରଙ୍କ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱତା ପାଇଁ ସରକାର ବଦ୍ଧପରିକର ହେଲେ ହିତାଧିକାରୀଙ୍କ ଚୟନ କରିବା ସହିତ କାହାକୁ ନଗଦ ଓ କାହାକୁ ବ୍ୟାଙ୍କରେ ଟଙ୍କା ଦେବା ପାଇଁ ଚିନ୍ତା କରିବାର ଥିଲା। ଏଭଳି କିଛି ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ କି 3 ମାସର ଭତ୍ତା ଜମା ହୋଇଛି ବୋଲି ଅଧିକାରୀ କହୁଛନ୍ତି, ହେଲେ ମାତ୍ର ମାସେ କିମ୍ବା 2 ମାସର ହେଇଛି। ଏଭଳି ଘଟଣାକୁ ନେଇ ଅନାଦି ମାଝୀ କଂଗ୍ରେସର ଗୁହାରି କରିଛନ୍ତି ସରକାରଙ୍କଠାରେ। ଯଦି ପ୍ରଶାସନ ଚେତିବନି, ତେବେ ଆଗାମୀ ସମୟରେ ଭୟାବହ ଆନ୍ଦୋଳନ ପାଇଁ ଲୋକ ତୈୟାର ହେଉଥିବାର ସୂଚନା ହସ୍ତଗତ ହୋଇଛି। ଚେତିଯାଅ, ନହେଲେ ପରିଣାମ ଭୋଗିବ ନିଶ୍ଚିତ।
ମାଝୀ, ଗାଁ ହଉଛେ ଶିରଲୀ, ନାଗପଡ଼ା ଜିପି। ଆରୁ ଇଛନ୍ ଭତ୍ତା ଭୁତି ତ ଗାଁ ନେ ନି ଦେବା ଯେ ଡଙ୍ଗର ପାହାଡ଼କେ ଚଘି କରି କର୍ଲାକୋଟକେ ଆନି ଜି ନେଇ ପାରୁଁ। ଆର୍ ଇଛନ୍ ଗାଡ଼ି ନେ ତେଲ ଲଗାମୁ ଆର୍ ଦେମୁ ଖାନା ଆରୁ ସେଟା ଆସ୍ମୁ ଯେ କେତେ ଲାଭ ହେବା ଆମକେ? ଇଛନ୍ 200 ଟଙ୍କାଟେ ହେବା ଯେ ସେଟାକେ ଆନ୍ମୁ ଯେ ତେଲ୍ କି ହଲ୍ଦି କର୍ମୁ କି କେନ୍ତା ଯେ କର୍ମୁ, ସେ ତାର୍ ଲାଗି ଆଜ୍ଞା ଆମେ ଇଛନ୍ ଗାଁନେ ଭତ୍ତା ଦେବେ ବୋଲି ସେଟା ଚାହୁଁଛୁ। ବେଲେ ଆମର୍ ସବୁ ବୁଢ଼ୀ ବୁଢ଼ା ସବୁ କେନ୍ ବି ଯି ନି ପାରତ୍, ଚାଲି ପାର୍ବା ଲୋକ୍ ଆଚତ୍, ନେଇ ଚାଲି ପାର୍ବା ଲୋକ୍ ଆଚତ୍। ଆମେ ବି ଚାଲି ବି ପାର୍ମୁ ବେଲେ ଇଛନ୍ ଜଙ୍ଗଲ ବାଟେ ଗୋଟେ ଲୋକ୍ ଯାଇ ପାର୍ମୁ କେ ନେଇ ପାରୁ। ସେଟା ଆମେ ଇଛନ୍ ଇ ଗାଁନେ ଦେବା ଲାଗି ଆମେ ଚାହୁଁଛୁ। ବେଲେ ଆମକେ ଗାଁନେ ଆସିକରି ଦିଅ। ଆରୁ ଆମର୍ ଇଛନ୍ ଆମର୍ ପୁଅନି ଝିନି କିଛିଟା ନି, ଆମକେ କେନ୍ ନେବା ଲୋକ୍କେ ମା ବୁଆ କର୍ବା ପତେ ଗଲା। କେନ୍ ଦିନେ ଯାଇ ପାର୍ମୁ, କେନ୍ ମାସେ ନେଇ ଯାଇ ବି ପାର୍ମୁ।
କହନ୍ ଆପଣଙ୍କର ଆଜି ଯେନ୍ ଇନେ ଏକତ୍ରିତ ହେଇଛନ୍ ସମସ୍ତେ କେଁତିର୍ କାଜେ ହେଇଛନ୍?
ମୋର୍ ନାଁ ହଉଛେ କେଶରୀ ଦୀପ, ଗ୍ରାମ ଶିରଲୀ, ଗ୍ରାମ ପଞ୍ଚାୟତ ନାଗପଡ଼ା, ବୁଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ମୁଇଁ ଶିରଲୀ ଗ୍ରାମ ବାସୀ କେଶରୀ ଦୀପ। ଆମେ ଇଟା ବୁଢ଼ା ବୁଢ଼ୀ ଭତ୍ତାକେ ନେଇକରି ଆମେ ଏକତା ହେଇଛୁଁ। କେଥିର୍ ଲାଗି ତ ଗୋଟେ ମାସର ଭତ୍ତା ପଡ଼ୁଛେ, ଗୋଟେ ମାସ ଭତ୍ତା ପଡ଼ବାର୍ ନି। ତ ସେଥିର୍ ଆମର୍ କର୍ଲାକୋଟ ବ୍ୟାଙ୍କ କେନ୍ ପାସବୁକ୍ ହୋଲ୍ ଥିସି, ତାର୍ ଆଙ୍ଗ୍ଠି ନି ଆସେ, 25 କିଲୋମିଟର ଯାଇ ନି ପାରତ୍। 120 ଟଙ୍କା ତେଲ୍ ହେଇଛେ, 1 ଲିଟର ତେଲ୍ ପକାମୁ, ସେ ଲୋକକେ ଦେମୁ 100 150 ଟଙ୍କା, ନାସ୍ତା କରାମୁ, 200 ଟଙ୍କା ଲାଗି ଆମେ ଯିମୁ କେଁ? ହେଁ, ଯେନ୍ ମାସଟା ସେ ମାସେ ଆନି ଯିମୁ ବୋଲେ ଆମେ 500 ଟଙ୍କା ନି ଦେଇକରି ଆମକୁ ଭତ୍ତା ସରକାର ତାର୍ ମାନେ ଭଲ୍ ଏ।
ଏବେ କାଣା ଚାହୁଁଛନ୍?
ଏବେ ଆମେ ଯେନ୍ତା ପଞ୍ଚାୟତ ନେ ଦିଆ ହଉଥିଲା, ଚାଲି ଯିବା ଲୋକମାନେ ପଞ୍ଚାୟତକେ ଯାଇକରି ଆନୁଥିଲେ, ଯେନ୍ମାନେ ଚାଲି ବୁଲି ନି ପାରତ ତ ସେମାନକେ ଗାଁନେ ବି ଆନିକରି ଘରେ ନେ ସେ ଆମର୍ ସେଲମେନ୍ଟା ଘରେ ବି ଦଉଥିଲା। ତ ସେମାନକେ ଆମେ ଦୋଷ ଦେଇ ନି ପାରୁ କି ସେମାନେ ଆମକେ ସରକାର ଯେନ୍ତା, BDO ଯେନ୍ତା କର୍ବା, କଲେକ୍ଟର ଯେନ୍ତା ଚାହବା, ସେମାନେ ମାନେ ସେଲମେନ୍ ମାନେ ହେନ୍ତି କରିବେ। ତ ଆମକେ ପଞ୍ଚାୟତ ନେ ଦିଆ ହଉ।
ନା ଅନାଦି ମାଝୀ, ମୋର୍ ଗ୍ରାମ ପଞ୍ଚାୟତ ହଉଛେ ବୋଡ଼େନ। ମୁଇଁ ଆଇ କଂଗ୍ରେସର ସଭାନେତ୍ରୀ ବୋଡ଼େନ ବ୍ଲକ। ଇ 15ଟା ପଞ୍ଚାୟତର ଭତ୍ତା, ବୃଦ୍ଧକା, ଭିନ୍ନକ୍ଷମ ସବ୍ 2012 ନୁ ମୁଇଁ କରି ଆସୁଛେଁ। 75 ମସିହା ଇଲେକ୍ସନ୍ ମୁଇଁ ଉଠିଥିଲି ଜିଲ୍ଲା ପରିଷଦ। ଆର୍ ଇ ଲୋକଙ୍କର ଦୁର୍ଦ୍ଦଶା ମୁଇଁ ଦେଖି ନି ପାରେ, ମୋର୍ ଆଖିରୁ ଲୁହ ଗଡ଼ସି। ତେଣୁକରି ମାନେ ଯେନ୍ କର୍ଲାକୋଟ ପଞ୍ଚାୟତ ନେ ତାଙ୍କର ଯେ ଭତ୍ତା 3 ମାସର ପ୍ରଦାନ ନି କରି, ତ ଚିଫ୍ ମିନିଷ୍ଟରକେ ମୁଇଁ ଅନୁରୋଧ କରୁଛେଁ, ଭିକ୍ଷା ମାଗୁଛେଁ, ପବ୍ଲିକ୍ ଲାଗି ଭିକ୍ଷା ମାଗୁଛେଁ। ଆର୍ ଏମାନକେ ଆସିକରି ଏଉ ସରକାରକେ ନିବେଦନ କରୁଛେଁ, ଏ ପବ୍ଲିକ ବୁଢ଼ା ବୁଢ଼ୀକେ ପଇସା ତୁରନ୍ତ ଦିଆଯାଉ, ଅସୁବିଧା ପଡ଼ୁଛେ। କର୍ଲାକୋଟ ଆଜିକି 25 କିଲୋମିଟର କି 12 କିଲୋମିଟର ହେବ ବର୍ତ୍ତମାନ, ଇ ବୁଢ଼ା ବୁଢ଼ୀ ଯାଇ ନାଇଁ ପାରତ। ଆର୍ 300 200 ଟଙ୍କାର ତେଲ ଭରବେ ଗାଡ଼ି ମହାଜନକେ 200 ଟଙ୍କା ଦେବେ, ଆର୍ ଏମାନେ ଚଲବେ କେନ୍ତା କରି? ତାର ପରିପଦ ଦେଖିକରି ମୋର ଆଖିରୁ ଲୁହ ବହୁଛେ। ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ଅନୁରୋଧ କରୁଛି, ଆର୍ କଲେକ୍ଟର ମହାଶୟକେ ପୁଣି ଅନୁରୋଧ କରୁଛେ, ବିଡିଓ ମହାଶୟ, ପ୍ରଶାସନ ମାନକେ ମୁଇଁ ଅନୁରୋଧ କରୁଛେ, ପ୍ରାୟ ମିନିଷ୍ଟର ପର୍ଯ୍ୟନ୍ତ ଅନୁରୋଧ କରୁଛେ। ଭିନ୍ନକ୍ଷମ ଅଛନ୍, ବିଧବା ଭତ୍ତା ଅଛେ, 2017-18 ମରିଗଲା ଲୋକ ବିଧବା ଭତ୍ତା ଆଜି ପର୍ଯ୍ୟନ୍ତ ନାଗପଡ଼ା ଜିପିନେ ନେଇ ମିଲବାର୍। ମୁଇଁ ସବୁଦିନ ସମସ୍ୟା ବୁଝୁଛେଁ ଆର୍ ଦୂର କରୁଛେଁ। ଆପଣ ଯଦି ମୋର ଅନୁରୋଧକେ ଶୁଣବେ, ଆପଣଙ୍କ ଠାରେ ମୁଇଁ ଅନାଦି ମାଝି ଚିତ୍ତ ଉପକୃତ ହେବି। ଆର୍ ମୁଇଁ I Congress ନେତ୍ରୀ, ପ୍ରତ୍ୟେକ ଜୀବିକେ ବୁଲୁଛେଁ, ଲୋକଙ୍କର ସମସ୍ୟା ଆଉ କାହାର ଭତ୍ତା, କେନ୍ ରାସ୍ତା ଘାଟ କେନ୍ତା ଅସୁବିଧା ଅଛେ, ମୁଁ ସବୁକେ ଦୂର କରି କରି ଆପଣ ଜିଲ୍ଲା ପରିଷଦକେ ଅନୁରୋଧ କରୁଛେଁ, ସବ୍ କଲେକ୍ଟରକେ ଅନୁରୋଧ କରୁଛେଁ, ଆଉ କଲେକ୍ଟରକେ ମଧ୍ୟ ମୁଇଁ ଅନୁରୋଧ କରୁଛେଁ, ଚିଫ୍ ମିନିଷ୍ଟରକେ ଅନୁରୋଧ କରୁଛେଁ, ଆର୍ ପ୍ରାଇମ୍ ମିନିଷ୍ଟର। ଇ ବୁଢ଼ା ବୁଢ଼ୀ ଆଗଲି ଯେନ୍ତା ପଇସା ପାଉଥିଲେ, ଏଉ ମଧ୍ୟ ଆସିକରି ଘର ଘର ଯାର ଏକ ନିଏ ଗୋଡ଼ ଛୋଟା ଅନ୍ଧା ବଙ୍କା ସେମାନେ ଜିନି ପାର। ସେଇଟା ମୁଁ ଅନୁରୋଧ କରୁଛେ ଆପଣମାନକେ, ସରକାରକେ ଅନୁରୋଧ କରୁଛେଁ, ବିଜେଡ଼ି ସରକାରକେ ମୁଁ ଅନୁରୋଧ କରୁଛେଁ, ଆଗେ ଯେନ୍ତା ତମେ ଦଉଥିଲ, ଇ ସମସ୍ୟା କେ ଅଲଗା କଲ, ଆସିକରି ବୁଢ଼ା ବୁଢ଼ୀକେ ତୁରନ୍ତ ଗାଁରେ ଦିଅ। ଯେନ୍ମାନେ ଚାଲି ବୁଲି ପାରୁଛନ୍ ସେମାନକେ ପଞ୍ଚାୟତ ଦିଆଯାଉ। ଆର୍ ଏଉ ଆସି ସରପଞ୍ଚ ମଧ୍ୟ ଆସନ୍ ଆର୍ ପଇସା ବୈଠକ କରାଯାଉ। ଏତ୍କି ମୋର ଅନୁରୋଧ କରୁଛେଁ ସରକାରକେ, ଏ ବିଜେଡ଼ି ସରକାରକେ, ନବୀନ ସରକାରକେ, ମୋର୍ ଗୁହାରିକେ ଶୁନବେ ବୋଲିକରି ନେତ୍ରୀ ହିସାବେ ଅନୁରୋଧ କରୁଛେଁ। ଆଜି ନାଗପଡ଼ା ପଞ୍ଚାୟତର ବୁଢ଼ା ବୁଢ଼ୀ ଦୁର୍ଭିକ୍ଷ ଯେନ୍ମାନେ ଭିନ୍ନକ୍ଷ ଅଛନ୍, ସେମାନଙ୍କର ଦୁଃଖ ମୁଁ ଦେଖି ନେବାରି। 65 ମରୁଡ଼ି ଯେନ୍ତା ଇନ୍ଦିରା ଗାନ୍ଧୀ ଆସିଥିଲେ ସିନାପାଲି ବ୍ଲକକେ, ସେ ବାରେ ଆଖିରେ ଯଦି ଲୁହ ବୋଲିଥିଲା, ଆଜ କଂଗ୍ରେସ ନେତ୍ରୀ ସେ ବାରେ ମୋର ଆଖିରୁ ଲୁହ ବୋଲୁଛେ। ହେତ୍କି ମୁଇଁ ସରକାରକେ ଅନୁରୋଧ କରୁଛି, ମୋର ବକ୍ତବ୍ୟ ଶେଷ କଲି।
ସବିତା ଜଗତ, ନାଗପଡ଼ା ଜିପି ସମିତି ସଭ୍ୟ। ଆଘେ ଯେନ୍ତା ଘରେ ଘରେ ଭତ୍ତା ଦିଆ ହଉଥିଲା, ହେନ୍ତି ଏବେ ବି ଦିଆଯାଉ। ଏକାଉଣ୍ଟ ନେ ନି ପୁର।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।